ଅଣାକାର ପରମ ବ୍ରହ୍ମ ବ୍ରହ୍ମଂ ସୁଚିତ। ଓମ୍ ନମଃ ଭଗବତେ ହରି ବାସୁଦେବାୟ। ବାବାରେ, ଏ ମଣିଷ ଜୀବନ ହେଉଛି ଅଢ଼େଇ ଦିନିଆରେ ବାପା। ସେଇ ବିଷୟରେ ଦି ପଦ ଗାଇ ଗନ୍ତବ୍ୟ ପଦକୁ ଆଗମନ କରିବା। ବେଳ ଦିଅ ମେଲାଣି, ହାତ ଟାଣି ଡାକେ ଗାମଶାଣୀ, ବେଳ ହେଲା ଦିଅ ମେଲାଣି, ହାତ ଟାଣି ଡାକେ ଗାମଶାଣୀ, ବେଳ ହେଲା ଦିଅ ମେଲାଣି। ପ୍ରଥମର ନିଶ୍ୱାସ କହେ ଅଣଚାଶ, ତ୍ରିବେଣୀ ସଙ୍ଗମ ଜାଣି, ବେଳ ହେଲା ଦିଅ ମେଲାଣି। ଧରି ଭଙ୍ଗା କୁଲା ମାଠିଆ, ପୁଅ ମୋର ହେଲାଣି ଠିଆ। ମୋର ଗୁଣ ଗୁଣି ତାଙ୍କରି ଘରଣୀ, କାନି ଗଠିଆ ମୋ ଗୁଣର ମଣି, ବେଳ ହେଲା ଦିଅ ମେଲାଣି। ଧଳା ଲୁଗା ଆଣିଛି ପୁଅ, ଭାଇ କହେ ପିନ୍ଧାଇ ଦିଅ। ଦେଇ ଛିଣ୍ଡା କଥା କହେ ଉଠା ଉଠା, ବାପା ସବୁ ମୋର ବାସି ହେଲାଣି, ବେଳ ହେଲା ଦିଅ ମେଲାଣି।
ବାପାରେ,
ଆଜ୍ଞା।
କେ ବିଲକୁଲ ଖରା ନାହିଁ କି ବର୍ଷା ନାହିଁ, ଏ ଯନ୍ତ୍ରଣା କା ମୁଣ୍ଡେଇଛ?
ଆଜ୍ଞା, କେତେ ଗରମ ହଉଛି ଆପଣ ଜାଣିନାହାନ୍ତି।
ଏ ଗରମ ହେଲା କି ଛତାଟା ଦରକାର ହଉଛି କି?
ନାଇଁ, ମୋର ଆଜ୍ଞା ଟିକେ ବ୍ଲଡ ପ୍ରେସର ଆଜ୍ଞା ଅଧିକା ହେଇଯାଇଛି।
ମାନେ ଯାହାର ବ୍ଲଡ ପ୍ରେସର ହବ ସବୁ ଖାଲି ଛତା ମୁଣ୍ଡେଇବ।
ଆଜ୍ଞା।
ଏଖନେ ରଖିଦିଅ, ରଖିଦିଅ, ଆଗକୁ ଚାଲ।
ହଁ ଆଜ୍ଞା, ରଖିଦଉଛି, ଆପଣଙ୍କ କଥା ମାନିବିନି ଆଜ୍ଞା।
ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା, ଦେବୁ କି ମାଲ ମତେ ପାଉଣା। ନଦେଲେ ମୁଁ ବାହାରିଯିବି ଗୃହକୁ ପୁଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଶିବ ଥାଳେ ଯେଉଁ ଜନ ଭିକ୍ଷାଟି ନ ଦେବ, ଶିବ ଥାଳେ ଯେଉଁ ଜନ ଭିକ୍ଷାଟି ନ ଦେବ, ନରକ କୁଣ୍ଡେ ନିଶ୍ଚୟ ଭୋଗିବ ପିରାଣ ଗୋ ଜନନୀ, ଆଗୋ ଜନନୀ ଗୋ। ଶିବ ଥାଳେ ଭିକ୍ଷା ଦେବ ଆଣି। ମା ମାନେ କିଛି ଦୟା କର, ଏ ରାଣୀପଡ଼ା ଗ୍ରାମରେ କଣ କେହି ପରିବାର ନାହିଁ ମା। ଚାରିଦିନ ଉପବାସ ଭିକ୍ଷା ମାଗୁଅଛି, ଦାନା କୋନା ଦାନା ମୋର ମୁଠେ ନାହିଁ ଗୋ ଜନନୀ, ଆଗୋ ଜନନୀ ଗୋ। ଶିବ ଥାଳେ ଦେବ କିଛି ଆଣି ଗୋ। ଦାନ ଛଳେ ନାରାୟଣ ଭିକ୍ଷା ଦେଉଥିଲେ, ଦାନ ଛଳେ ନାରାୟଣ ଭିକ୍ଷା ମାଗୁଥିଲେ, ପୁତ୍ର ମାଂସ କାଟି ରାଜା ଭିକ୍ଷା ଦେଉଥିଲେ ବିଜ୍ଞ ଜନ, ଆହେ ବିଜ୍ଞ ଜନ। ଶିବ ଥାଳେ ଭିକ୍ଷା ଆଣି ଦିଅ। ମାଲୋ ସବୁଦିନେ ଆସେ ନାହିଁ ଗୋ ମାଉସୀ, ସବୁଦିନେ ଆସେ ନାହିଁ। ଆଜ ଦିନ ଆସି ଅଛଇ ମୁହିଁ ମାଉସୀ, ଆହା ମଉସା ହେ, ମୋତେ ନିରାଶ କରିବ ନାହିଁ ମାଉସୀ। କିଛି ଦୟା କର ବାବୁ ହେ, କିଛି ଦୟା କର ବାବୁ, କିଛି ଦୟା କର ବାବୁ ହେ, କିଛି ଦୟା କର ବାବୁ।
ଗୋଡ଼ା ଉଛୁଳିବ ପୁଣି ସୁଜନେ।
ଯେ ନାଥେ, ତମକେ ତ ଦେବେ ବାଉଲି ଭାଇ ବଇଛି ଯେ।
ଆଜ୍ଞା ଆଜ୍ଞା। ଏ ମାମୁଲି ଭାଇ ତ ମୁଁ ତାକୁ ଆଗକୁ ଆସିଲା କାହିଁ କିଛି ଦୟା କରୁନାହାନ୍ତି।
ହଉ, ଯୋଉ ତମେ ଆଇଲ ପ୍ରଥମେ ପ୍ରଥମେ ଭିକ୍ଷା ମାଗିଲ, ଚାଉଳ ମାଗିଲ, ହଉ ନିଅ 50 ଟଙ୍କା ନିଅ।
ଆଜ୍ଞା। ଆଜ୍ଞା।
ଏ ଯୋଉ ଚାଉଳ ତ ମାଗିଲ ମାଗିଲ, ପୁଣି ଚଣାଟା ଆଜ୍ଞା ମାଗିଲ?
ଆଜ୍ଞା।
ଚଣା ଆଜ୍ଞା ମାଗିଲ?
ଡାଲି କରିବାନି ଆଜ୍ଞା? କଣ ଡାଲି କିଣିକିନି ଖାଇବା ଆଜ୍ଞା?
ଏ ବୋପା ନାଥ, ଚାଉଳ ତ ଆଉ ମସଲା ମସଲି ମାଗିଦେଲନି, ମସଲା ଫସଲା।
ଆଜ୍ଞା, ମସଲା ନହେଲେ ଆଜ୍ଞା ଚଳିବ, ଖାଲି ତେଲ ଟିକେ ହେଲେ ବି ହବ ଆଜ୍ଞା।
ହଉ, ଆଗକୁ ଚାଲ।
ଆଜ୍ଞା। ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। କେନ୍ଦରା ଉଠାଳରେ, କେନ୍ଦରା ଉଠାଳରେ ଯୋଗୀ ବାହାର ଜୁହାର ଜୁହାର ଆଜ୍ଞା। କପିଳାସେ ଘର ମୋର, ବୈରାଗୀ ନାମଟି, ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ହୋଇ ନମ ବୀରବାର ଜୁହାର ଜୁହାର
ନାଥେ, ନାଇଁ ଭଲ ବାଗେଇ ଚୁନେଇକିରି ଗାଉଛ ଯେ।
ଆଜ୍ଞା। ଆଜ୍ଞା।
ଆମେ କପିଳାସରୁ ଯୋଗୀ ଡାକିନୁ, ଆମେ ବଳରାମପ୍ରସାଦ ଯୋଗୀ ଡାକିଛୁ।
ଆଜ୍ଞା।
ତମେ କାଁ କପିଳାସରୁ କୁଆଡ଼େ ଆଇଲ ଭାରି କୁଆଡ଼େ?
ବଳରାମ ତାହେଲେ କହିଦଉଛି ଆଜ୍ଞା, ମୋ ନିଜ ଠିକଣା କହିଦଉଛି, ବାସଟା କପିଳାସରେ ନା, ନିଜ ଠିକଣା କହିଦଉଛି।
ହଁ
ଶୁଣ ହେ ସୁଜ୍ଞନର, ହେ ଶୁଣ ହେ ସୁଜ୍ଞନର, ଶୁଣ ହେ ଶୁଣ ହେ ସୁଜ୍ଞନର, ବଳରାମ ପ୍ରସାଦ ମୋ ନିଜ ଘର ମାଉସୀ, ଆହା ମାଉସା ହେ, ଯୋଗିଆଣୀ ଖୋଜୁଅଛି ମୋର ମାଉସା। ଆଜ୍ଞା।
ନାଥେ, ମୁଁ ତ ସବୁଦିନ ବଳରାମପ୍ରସାଦ ଏପଟେ ଯାଉଛି।
ଆଜ୍ଞା। ଆଜ୍ଞା।
ତମ ଘରଟା ବଳରାମପ୍ରସାଦ କୋଉ ମାନଙ୍କୁ
ଆଜ୍ଞା, ପଟଣା ସାହି।
ଏଠି ଭିତରେ ଖଞ୍ଜିକି କହିବ ନା କୁହ।
ହଁ ଆଜ୍ଞା, କହିବି ଆଜ୍ଞା। ବଳରାମପ୍ରସାଦ ଘର ଗୋ ମାଉସୀ, ବଳରାମପ୍ରସାଦ ଘର, ପଟଣା ସାହିରେ ବାସ ମୋହର ମଉସା, ଆହା ମାଉସୀ ହେ, ଖୋଜୁଅଛି ନାଲୁକୁ ନଗର ମାଉସୀ। ଆଜ୍ଞା।
ଏ ତମେ ତ ମୁଁ ଦେଖିଲି ଯେ କାଲି ତମ ଗାଁରେ ସ୍ୱାମୀ ସ୍ତ୍ରୀ ତିନି ପ୍ରାଣୀ ଯାକ ବଇଥିଲ।
ତିନି ପ୍ରାଣୀ ଯାକ ନାଇଁ ମ ଆଜ୍ଞା, 6 ମାସ ହେଲା ମୁଁ ଖୋଜୁଛି, 3 ମାସ ହେଲା କାଲି କହିଥିଲୁ ଆଜ୍ଞା।
ହଁ, ଯେ ତମର ସ୍ତ୍ରୀ ଟା କେତେଟା କି?
ଦିଟା ଆଜ୍ଞା।
ତମେ ଯୋଉ ଗଣ୍ଡି ଧରି ଭିତରେ ଗାତେଇ ପାରୁନ ପୁଣି ଆଉ।
ସୁସ୍ଥ ନାଇଁ ଆଜ୍ଞା, ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଗଲୁ।
ହେ ବଡ଼ଦାଣ୍ଡ ସିଏ ଆଜ୍ଞା, ତା ସିଏ କୁଆଡ଼େ ଗଲେ, ମୁଇଁ କୁଆଡ଼େ ଗଲି, କେହି କାହାକୁ ଭେଟ ବାଟ ନାହିଁ।
ତାମାନେ ତମେ ମାଇକ୍ ଫସାଡ଼ି।
ଆଜ୍ଞା।
ତମେ ଡାକୁନ, ତମେ ଯୋଗିଆଣୀ ବଗିରେ ଯାତ୍ରା ଦେଖୁଛି।
ଆଜ୍ଞା, ଯାତ୍ରା ଦେଖୁଛନ୍ତି କି?
ହଁ।
ତାହେଲେ ଆଜ୍ଞା ଡାକୁଛି, ବାଗେଇକି ବୋଧେ ଆଉ।
ଡାକ।
ଏ ବାପା, ସହଜ ରାଣୀ ଗୁଡା କୁଆଡ଼େ ବହୁତ ଦିନ ହେଲା ଭାତ ଡାଲି ତରକାରୀ ସବୁ ଟିକେ ଆଜି ବାପା ଭଲ କିନି ହେଇଥିଲା। ସେଇ ଭାତ ଡାଲି ତରକାରୀ ବିଷୟରେ ଡାକିବା। ଆସ ନାଗରୀ ହୀରା। ଏ ସୁଶୀଳା, ଏ କାମ ତୁମେ ଯୋଉଠି ଅଛ ନା କାହିଁକି, ମୁଁ ତୁମ ନାଥ ଡାକୁଛି ସୁଶୀଳା, ସୁଶୀଳା, ମୁଁ ତୁମ ନାଥ ଡାକୁଛି କାମଟା। ଶୀଘ୍ର ମୋ ଡାକ ଶୁଣି ମୋ ପାଖକୁ ଚାଲି ଆସ ସୁଶୀଳା, ଶୀଘ୍ର ମୋ ଡାକ ଶୁଣି ଚାଲି ଆସ, ଚାଲି ଆସ। ଆସ ନାଗରୀ ହୀରା, ମୋ ନାଗରୀ ହୀରା। ପୋଟଳ ଭଜା ଭଜା ମୂଲି ହାତ, ଝୁରା ମତି ମୋ ଗରମ ଭାତ ନାଗରୀ।
ନାଥ ବାଗେଇକି ଡାକିଲ ଆଇବ ଆଉ।
ଆଜ୍ଞା।
ତମେ ଆଜି ବଢିଆ ମଞ୍ଚ ବଢିଆ ହଉଛି। କିଲୋ ଇଆଡ଼େ ଆସ। ଇଏ ମା ହସିଦେଲା, ହସିଦେଲା ଲୋ, ହସିଦେଲା। ଏ ଗୁଣି ଖୁଲୁନା, ମୁଇଁ ତ କେଡ଼େ ଶୁଣ। ହଁ, ଇଏ ବାପା ନାଥେ।
ଆଜ୍ଞା।
କେରା କିଏ ଜୁଡ଼ିଆ ଖାଲି ଭିମ୍ବିଳି ହଉଛି, ପଚାର କିଏ କାନ୍ଦୁଛନ୍ତି?
କେତେ କାନ୍ଦୁଲ?
ଜାଣିଦେବେ।
ଆଜ୍ଞା।
ହଁ।
ହେ ତମେ ଜାଣିନ କି?
କିଟା?
ହେ ବାବୁଲି ବାବୁଲି ଦି ଜଣଙ୍କୁ ପୁରା ଠେକେଇକି ରଖିଦେଲେ ମୋ ପାଇଁ।
ଯେ ସେ କିଏ କାନ୍ଦୁଛନ୍ତି ପଚାର।
କେ ସେ ମୋ ଯୋଉ କାନ୍ଦୁଛି, କିଏ କାନ୍ଦୁଛି ଆପଣ ଜାଣିପାରୁଛନ୍ତି ମୋ ମାଇକିନା ବୋଲେ?
ତମ ଯୋଉ କାନ୍ଦୁଛନ୍ତି।
ଆଜ୍ଞା।
କିଏ କାନ୍ଦୁଛ ଝିଅ?
ପଚାରନ୍ତୁ।
ଏ ଝିଅ, ହେକରେ ଥାଇକିନି କହୁଛି ଏ ମୋ ଯୋଗିଆଣୀ।
ହଁ।
ମୋ ମନକୁ ତୁ ମାନୁନି ଲୋ।
ମାନୁ ନାହିଁ ଲୋ।
ନାହିଁ ଲୋ।
କେମିତି ପଚାରିଲେ ମତେ ବୁଝିବା।
ଚାଲୁ ଝିଅ, ଚାଲୁ ଝିଅ, ପଚାର ଦେଖିବା।
କାହା ଘର ନାଥ ତୁମେ ହୋଇଲ ନାଥ, କାହା ଘର ନାଥ? ଯୋଗୀ।
ରେ ପୁଅ, ଯୋଗୀ ଆଣିକି ଖୋଜି ଖୋଜି ଠିକ ଜାଗାରେ ପହଞ୍ଚିଛି।
ଚାଲ
କାହା ପାଇଁ ପହଞ୍ଚୁଛୁ ଜାଣିଛୁ? ଏଇ ଆମ ଲିପୁକ ବାବୁ ଆଉ ପ୍ରସାଦ ବାବୁ, ଆମର ଶିବ ବାବୁ, ଏଇ ତିନି ଜଣଙ୍କ ପାଇଁ ଆମେ ଜାଣିପାରୁଛୁ କୋଉଠି ପ୍ରୋଗ୍ରାମ, କୋଉଠି ଯାତ୍ରା ଅଛି। ନା ଠିକ ଅଛି ଆଜ୍ଞା।
ନାଥେ, ତମେ ଏଇ ଯୋଉ ଶିବାକୁ, ଲିପୁକୁ, ପ୍ରସାଦକୁ ଟେକନି, ଧରିକିନି ପଳେଇବେ ତାକୁ।
ନା ନା ଆଜ୍ଞା, ଧରିକି ଦେଇକିରି ପଳେଇବେ, ପ୍ରମାଣ ଅଛି ଏଟା।
ଚଲ।
ଶୁଣ ତୁମ ଚିତା ସ୍ଥିର କରିବା ସୁନ୍ଦରୀ। ସିଂହ
ଝିଅ ଲୋ, ନାଥ ବୋଲି କହୁଛନ୍ତି ଲୋ, କିଛି ପଚାରିବ ଝିଅ?
ଚାଲୁ ଝିଅ ଚାଲୁ।
ପଚାରିବା ନା?
ପଚାରିବା ନା ଆଉ।
ଭଲ କି ପଚାରିବା?
ଯଦି ତ ମୋ
ଆଉ ଯେବେ ମୋ ଧନ
ହଁ କୁହ।
ମୋର ନ ମାନେ ମାନ ମୋ ପ୍ରାଣ ଧନ, କଥାଏ ପଚାରେ, କଥାଏ ପଚାରେ, କଥାଏ ପଚାରେ, ଏ ଦେବ ସଭାରେ କର ମନ ଯେବେ ମୋ ଧନ। ଭିକ୍ଷା ମାଗି ପାଇଁ ଗଲ ଗୋ, ଭିକ୍ଷା ମାଗା ପାଇଁ ଗଲ, ଗ୍ରାମେ ବୁଲୁଅଛ ଏ ଗ୍ରାମ ଗ୍ରାମ, ଟ୍ରେନ ଛୁଇଁଲେ ଯେ ବହନ ଏ ଗ୍ରାମ ଗ୍ରାମ। ଆଉ ଯିଏ ଯେ ତୁମ୍ଭକୁ ଆସି ଗୋ ଯିଏ ଯେ ତୁମ୍ଭକୁ ଆସି ଗର୍ଭବତୀ ହେବ ଦେଲେ ଯେ ଭିକ୍ଷା କୁହ ପ୍ରକାଶୀ, ଗୃହ ପ୍ରକାଶୀ। ତାର ନାମକୁ ଏବେ ପ୍ରକାଶୀ କୁହ ପ୍ରକାଶୀ। କଣ ବୁଝିପାରିଲ?
ନାଇଁ, ଟିକେ କଥା କୁହ।
ଆଜ୍ଞା।
ଏ ଶୁଣ ନାତେ।
ଆଜ୍ଞା।
ତମର କେତେ ପାୱାର ଯେ ତମକୁ ଯୋଉ ନାରୀ ଭିକ୍ଷା ଦେବାକୁ ଆଇବ, ସେ ଗାତରେ ଗର୍ଭ
ଆଜ୍ଞା, ଗର୍ଭବତୀ ହେଇଯିବ? ନାହିଁ ମୁଁ ଆଜ୍ଞା କହିଦଉ ତାହେଲେ, ମତେ ଭିକ୍ଷା ଦେଲେ କେହି ଆଜ୍ଞା ଗର୍ଭବତୀ ହେବେନି।
ହେଇଛି ନା?
ହେଁ?
ଚଲ।
ତାହେଲେ କହୁଛି ଆଉ ମନ ଯୋଗିଆଣୀ ରେ, ମନ ଯୋଗିଆଣୀ ରେ, ତୋତେ ବୁଝାଇ କହୁଛି, ବୁଝାଇ କହୁଛି, ଯୋଗୀ କରିତି ଭୋନା ମାନ ଯୋଗିଆଣୀ ରେ। ବାନ୍ଧି ଅଛ ହୁକୁଳା କେଶ, ଭାସୁଅଛ ବିନୟ ଭାସ। କେନ୍ଦର ବଜାଇ ରାମ ନାମ ଗାଇ, କେନ୍ଦର ବଜାଇ ରାମ ନାମ ଗାଇ, ନୃତ୍ୟ ପୋଷଣ, ନୃତ୍ୟ ପୋଷଣ ନୀତି କରେ ତ ଯୋଗିଆଣୀ ରେ। ନାଗରୀ ହୀରା ମୋର ପ୍ରେମ ପସରା, ନାଗରୀ ହୀରା। ରାମେଶ୍ୱର ନାଥ, ରାମେଶ୍ୱର ନାଥ, ରାମେଶ୍ୱର ନାଥ। ଭିକ୍ଷା ଲାଗି ସେଠି ସେ ହୁଏ ଗର୍ଭବତ, ସେ ରାମେଶ୍ୱର ନାଥ।
ଢଗ ନାହିଁ।
କହିଲେ ଲାଗେ ଲଜିଆ ମଉସା ଲୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଲୋ, କହିଲେ ଲାଗେ ଲଜିଆ। ମିଛଟାରେ ତ କରେ କଦୁଆ ମଦୁଆ, ଆରେ ଜାଦୁଆ, ଆରେ ବେଧୁଆ, ଆରେ ଗଞ୍ଜେଇଆରେ।
ଐତିହାସିକ ପୂର୍ଣ୍ଣ ଏ ରାଣୀଗୁଡ଼ା ଗ୍ରାମ। ରାଣୀଗୁଡ଼ା ଗ୍ରାମରେ ଏମିତି ସୁଧପୂର୍ଣ୍ଣ ଭାବେ କଳି ହେଲା। ବାପା ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, କଣ କହିଲେ ନା ଶୁଦ୍ଧ ଭାଷାରେ କଳି କରିବା, ପ୍ରାଧାନ୍ୟ କଳି। ଆମର ସେ ଯୋଉ ମଦୁଆ ଯାଦୁଆ ଲୋକ ବିହନ ଏରା ନାହିଁ। ଏ ଯାହାକୁ ହୃଦୟରେ ବସିଛେ, କୋଉଦିନ ଭିଡ଼ କରି ଲାଗେ ନାହିଁ, ଆମେ ହୃଦୟରେ ବସେଇଛେ।
ଚଲ ଚଲ, କଥା ନାହିଁ, କଥା ବିଲକୁଲ ନାହିଁ।
ଯୋଗୀ ବୋଲେ ଯୋଗୀ ଆଣିଲ।
ଦେଖିଛ?
ଏ ବାଉଁଶ ଉପରକୁ ଚଢିଗଲେ କଣ ମୁଁ ଉପରକୁ ହେଇଯିବ କି? ହବନି। କିଲା ଯୋଗୀ ବୋଲେ ଯୋଗୀ ଆଣିଲ, ଯୋଗୀ ବୋଲେ ଯୋଗୀ ଆଣି। ନିଜ ପତିକୁ ତୁ ନ ପାରୁ ଚିହ୍ନି ଅବଳା, ଆହା ଅବଳା ଲୋ। ତୋତେ କିଏ କଲା ବାରିଆଣୀ ଅବଳା? ଚଳିଲେ ଖାଇବୁ ପାନର ନାଗରୀ। Stop, stop, stop. ଚଳିଲେ ଖାଇବୁ ପାନ।